ମୁଁ ଯଦି ସେକ୍ରେଟାରୀ ପୁଅ ହେଇଥାନ୍ତି, ତୋ ନନା ଯଦି ମୋ ବାପ ହେଇଥାନ୍ତା।
ଆଉ ଦିନେ କେକ୍ କାଟିବିନି। ଫୁଲଟା ଦେଇ ଦେଇକି ଷ୍ଟାର୍ଟ କରିବା ବ୍ଲଗ୍ଟାକୁ। ଓକେ, ତ ଆମ ଘରେ କେବେ ବି ଡେଟ୍ ୱାଇଜ୍ ବର୍ଥଡେ ମନା ହୁଏନି, ସବୁବେଳେ ତିଥି ୱାଇଜ୍ ମନା ହୁଏ। ସେଥିପାଇଁ ମୋର ଏତେ ଖ୍ୟାଲ ନଥିଲା କି କାଲି ଆଜି ମୋର ବର୍ଥଡେ ବୋଲି। ତ କାଲି ଅଚାନକ ସେ ମାନେ ଗୋଟେ ଘଣ୍ଟା ପୂର୍ବରୁ ମୋତେ ପିଲାମାନେ ଫୋନ୍ କରିକି ଆଡ଼ଭାନ୍ସ ହାପି ବର୍ଥଡେ କହିଲେ। ସେଇଠୁ ମୋର ମାନେ ହଠାତ୍ କିନା ମାଇଣ୍ଡକୁ ରିମାଇଣ୍ଡ ହେଲା କି ନାଇଁ, କାଲି 29 ସେପ୍ଟେମ୍ବର ଆଉ ମୋ ବର୍ଥଡେ ବୋଲି। ବର୍ଥଡେ ବୋଲି ସମସ୍ତେ ଯେତେବେଳେ ୱିଶ୍ କଲେଣି, ତ ଗୋଟେ ଛୋଟିଆ ଖୁସିଟା କରିବା ସମସ୍ତେ ଏକାଠି ହେଇକି। ଆଉ ଏଇଠି ଅର୍ଡ଼ର ଦିଆଯାଇଥିଲା କେକ୍ଟା। ବାହାର କଲେ ଆଉ। ଏଇଟା ଗୋଟେ ଓଡ଼ିଆ ଚ୍ୟାନେଲ ଗୋଟେ ବ୍ଲଗ୍ଟା। ଆଉ ସେଇ ସୌରଭ ନନ୍ଦ ମାଇଲେ ଆସିବ। କୋଉ ଉପରେ ଟୋଟାଲ ମାନେ ଡେଲି ବ୍ଲଗିଂ ତ ଆଉ, ସବୁଦିନ କିଛି କିଛି ନୂଆ ବ୍ଲଗ୍ ଆସିବ, ସବୁ ମିଶାମିଶି ଆଉ ମିକ୍ସ ମିକ୍ସ। ହଁ, ପର୍ଟିକୁଲାର ନୁହଁ। ହଉ ଭାଇ, thank you. ମୁଁ ତମକୁ ଫିଡ଼ବ୍ୟାକ୍ଟା ଜଣେଇବି ଆଉ।
ନିଶ୍ଚିନ୍ତ।
ନିହାତି ନିହାତି।
ଫିଡ଼ବ୍ୟାକ୍ଟା ମୋର ନିହାତି ବି ଦରକାର।
ହଁ, ଆପଣଙ୍କ ଦୋକାନ ନାଁଟା ଦୋଳ ବେଟେଲ ସପ୍, ଦୋଳ ବେଟେଲ ସପ୍ ଓ ଜୟପୁର ପାଖରେ, ଜୟପୁର ସିଡ଼ିରେ। ହଁ, ଠିକ୍ ଅଛି, thank you, thank you ଭାଇ। ରିଷି, ଆ ଆ ଆ ଆ ଆ ଆ, ନାଇଁ, ବଢ଼ିଆ ଦେଖାଯାଉଛୁ ତୋତେ, ମାନେ ପୁରା ହ୍ୟାଣ୍ଡସମ୍ ଟୋକା। ଦେଖି ତୋ କାନ ଫଟାଟା ଦେଖି, ରିଙ୍ଗଟା ଦେଖି, କ'ଣ ସେଇଟା ଡାଇମଣ୍ଡଟା ଦେଖି, ଡାଇମଣ୍ଡ ଟି
ଫୋଡ଼ିକି ଲୋକ ଯାହା କହୁଛନ୍ତି ଛାଡ଼, ଆଉ ପୁଣି ତମେ ଭିଡ଼ିଓରେ
ଡାଇମଣ୍ଡ ଟିଟା ନା ଷ୍ଟୋନଟା?
ଉପରୁ ଗଳିଲା ଲଗେଇଦେଲି।
ନୋ, ଆଉ ତ ଷ୍ଟାଣ୍ଡ ଫାଣ୍ଡ ନାହିଁ, ତୁ ଧରିବୁ ଆଉ।
ଏଇରେ କାଟିଦେ, ସିଏ ଆସିଲେ ତାଙ୍କୁ ଯାହା ଦିଅ, ଖୋଳ ଫୋଳ ଧରେଇଦବ ତାଙ୍କୁ।
ଆମର ତାହେଲେ ପଞ୍ଚସଖା ମୁକ୍ତାକାଶ ରଙ୍ଗମଞ୍ଚରେ ଗୋଟେ ହବ ଆଉ।
ଗୋଟେ କ'ଣ ଡ୍ୟାନ୍ସଟା ହବ?
ହଁ, ନାଚି ନାଚି କେକ୍ କାଟିବା ତାହେଲେ।
କାହ୍ନା କୁଆଡେ ଗଲା?
କାହ୍ନା ମେନ୍ ତ, କାହ୍ନା ହରଇନା ଏ ନ ଆସିଲେ କିଛି ହେଇପାରିବନି।
ସେକ୍ରେଟାରୀ ପୁଅ, ମୁଁ ଆସିଗଲି ତୋର ବାର୍ଥଡେ ଜନ୍ମଦିନ ସେଲିବ୍ରେସନ କରିବାକୁ।
ହଁ।
ତା ନନାର ସେପଟେ ବଇଁଶୀ ବାଜୁଥାଉ, ପୁଅ ଏପଟେ କେକ୍ କାଟୁଥାଉ।
ତୁ ଏତେ ସମୟ ଏତେ ଲେଟ୍ ଏତେ ଲେଟ୍ କଲୁ ଯେ ମୁଁ 4ଟା ବେଳେ ଆସିଲିଣି, ଏତେ ଲେଟ୍ ହେଲା ଯେ ଆଉ କାହା ମୁହଁ ବି ଦେଖାଯାଉନି ଠିକରେ। ନା, ଭିଡ଼ିଓରେ ମତେ ନଙ୍ଗଳା କରିଦେବେ ଘରେ ରହ।
ବାଗେଇ କାଟ, ଉଠ, ଏଇଟା କାଟ।
ଦେଖି ଇଏଟା କାଇଁ?
ରହ ରହ ରହ।
କି କାମ, ଆଜି ଆମ ଭାଗ୍ୟରେ ଲାଇଟ୍ ନାହିଁ।
କେତେଟା ହେଇଛି? 6, 7ଟା 15। ଆଜି ଖାଲି ଅନ୍ଧାର। ବବୁଲୁ ଷଣ୍ଢ ହେଇଗଲା ଲାଷ୍ଟକୁ ନା? ଯେତେବେଳେ ଖାଲି ତ କେଞ୍ଚୁଛୁ ଆଉ, ଯେତେବେଳେ ଦେଖିଲି କେଞ୍ଚୁଛୁ। ପିଲା କାଟିବେ ବୋଲି ଅଛନ୍ତି, ଦନ ଛୁରୀ ନେଇକି ପଳଉଛି।
ମୁଁ ପଳେଇନି, ମୁଁ ଖାଦ୍ୟ ନଷ୍ଟ କରେ କେବେ ଜାଣିଛୁ?
କପି କଲେ ହଉନି।
ମୁନାବୁ, ମୁନାବୁ, ଡିଆସିଲ ନେଇ ଆଇଲ। ବାସ୍। ଆରେ ସେ ଲିଭିବନି ରେ।
2 hours later.
ତାପରେ ଓଳି ପଟେ କାହ୍ନା।
8:01 p.m.
ହଁ, ଲଗା ଗୋଟେ।
ହଁ, ତୁ ଆଗରେ କଣ ତା ଉପରେ ଚଢି ଯା।
ଲଗା ଲଗା, ବାସ୍ କର।
Happy birthday to you. Happy birthday to you. Happy birthday dear Saurabh. Happy birthday to you.
Spray ମାର।
ହେଲା।
ଆରେ ଭାଇ,
ଆଗ ସାଙ୍ଗସାଥି, ସାଙ୍ଗସାଥି ଆଗ ବଡ଼।
ଆଗ ବଡ଼।
ଆଉ ଆରେ ସେଇଟା କଣ?
ତାପରେ ଶୁଣୁ ନା, ଭିଡିଓ କରୁଛନ୍ତି, ଖରାପ।
ସାର୍ଟ ଖୋଲିକି ମାରୁନୁ ତାର, ତା ସାର୍ଟ ଖୋଲିକି ମାରୁନୁ, ତା ସାର୍ଟ ଖୋଲିକି ମାରୁ।
ସାର୍ଟ ସାର୍ଟ ସାର୍ଟ।
ଭାଇ ଭାଇ ଭାଇ, ଭାଇ। ଭାଇ।
ରହରେ, କେକ୍ ଉପରେ ପଡିବ, ରହରେ କାହ୍ନା। ହାତ ପୋଛ, ହାତ ପୋଛ।
ଆଉ କାଲି ଗାଧେଇବୁନି ଭାଇ।
ସେ ତ ମୁଣ୍ଡରେ ଲେସି ଦେ, ତ ତା ମୁଣ୍ଡରେ ମୁଣ୍ଡରେ ଲେସି, ହାତରେ ଲେସି ତୋର।
सह लेंगे थोड़ा सा। अरे।
ଅଲଗା ପ୍ରକାର ଫିଲ୍ ହେଇଗଲା।
ବବୁଲକୁ ପ୍ଲାଷ୍ଟିକଟା ଆଗ ଦେ।
ନାଇଁ।
ପ୍ଲାଷ୍ଟିକଟା କାଢି ଖାଅ ରେ।
ପ୍ଲାଷ୍ଟିକଟା କାଢିକି ଖାଅ ସବୁ।
ଏଟା ଦେଖିକି, ହଁ।
ନହେଲେ ମାଛ କଣ୍ଟା ଭଳିଆ ଲାଗିଯିବ।
ଭାତ ବି ନାହିଁ, ଶୁଖିଲା ଭାତ ବି ନାହିଁ ଏଇଠି ଆଉ।
ଆରେ, ମୋ ପୁତୁରାର ବାର୍ଥଡେ, ମତେ ଲାଗୁଛି ପୁତୁରା ଏନଗେଜମେଣ୍ଟ ଭଳିଆ।
ପୁତୁରା ଦିଅ।
କାହ୍ନା, ୟା ପରେ କାହ୍ନା।
ମୁହଁରେ ମାଡ଼ି ଦେ ପୁରା।
ମୁହଁରେ, ମୁହଁରେ କାହ୍ନା, କାହ୍ନା।
କାହ୍ନା, ମୁହଁରେ ବୋଲନି, ମୁହଁରେ ବୋଲନି।
କାହ୍ନା, କାହ୍ନା, ବହୁତ ବହୁତ ପିଲା ମରିଯାଉଛନ୍ତି ନ ଖାଇ।
ହଁ, ଏଇଟା ସୁଟିଂ କର।
ଲଙ୍ଗା ଲାଗୁଛି ପୁତୁରା।
କେମିତି ଲାଗୁଛି? କେମିତି ଲାଗୁଛି ନା, କେମିତି ଲାଗୁଛି? କେମିତି ଲାଗୁଛି? ନଙ୍ଗାଟା କେମିତିଆ?
ମୋ ପୁତୁରାର ବାର୍ଥଡେ।
ଏ।
ଏଇଟା କାହ୍ନା ଅଧିକ ହେଇଗଲା।
ଏଇଟା ଅଧିକ ହେଇଗଲା। ଯାହା ଫାଇନାଲି ବବୁଲକୁ ଦେଲେ, ଫାଇନାଲି ଗୋଟେ ପିଲା ପାଇଲା।
ଉପରୁ ଆଣିଥାନ୍ତ ସେ ଫୁଲଟା ମ। ନାଇଁ ମ, ସେ କ୍ରିମ୍ ଟିକେ ତ କଣ।
ଗୋଲାପଟା ଦେଲୁ।
ଏ କାହ୍ନାକୁ ଦିଅ, ତମ ନିଜ ଲୋକ ଆଉ ୟୁଟ୍ୟୁବର ମେନ୍ କ୍ୟାରେକ୍ଟର।
ନା, ବୋକଲେ ଭାତ ଖାଉଛି।
ଏଇଟା କାହ୍ନାର ଦେଖା, ଏଇଟା ଭିଡ଼ିଓ ଦେଖା, ଏଇଟା କାହ୍ନାର।
ଏତେ ପ୍ରେମ କରନି, ମତେ ମାରିବା ଯୋଜନା କର ତ ଏ ଭାଇ।
ଗୁଡୁ ନା, କାହ୍ନାକୁ ଅଧିକ ଦିଅ।
ହଁ, ଦେଖି, ହଁ, ଏ ଭାଇ ଆମର ତାଙ୍କର କଣ ବହୁତ ଜନ୍ମଦିନର ଲାଗୁଛି।
କରିଥିଲି ସମସ୍ତଙ୍କୁ କି ମୁହଁରେ ବଳିବନି।
ହଁ, ହେଇଗଲା।
ମାନେ ଓଡିଶାରେ କେତେ ଲୋକ ନ ଖାଇ ନ ପିଇ ମରିଗଲେ।
ସରିଗଲା ସବୁ?
ଏ ପିଲା କଣ ବୁଝୁଛି? ବୁଝୁନି ଆଉ।
ମୁହଁରେ ଖାଲି ବୋଳା ବୋଳି କଲେ।
ଆଜି ପର୍ଯ୍ୟନ୍ତ ସେ ଭାବନା
ରହିଥା, ନହେଲେ ମୁଁ କାଟି।
ଯା।
କଣ୍ଟ୍ରୋଲ।
ଆଉ ଏ ଯା, ଏ ମହାଶୟଙ୍କୁ ଦେଖିଲେ ଯାହା ଜଣା ପଡୁଛି, 10 ବର୍ଷର ଜନ୍ମଦିନ ଗୋଟେ ଦିନ ସାରିଦେଲେ।
5 ମିନିଟ ଯାଉଛି।
ଆଗକୁ ଜନ୍ମଦିନ ପଡିବ କି ନାହିଁ କେଜାଣି।
ଆଉ ଦିନେ କେକ୍ କାଟିବିନି।
କେକ୍ କଟା ହବନି, 1K 1K
1K ଲାଗିଲେ ଛେନାପୋଡ଼ ଖଣ୍ଡେ କଟା ହବ।
ନାଇଁ, ଛେନାପୋଡ଼ ନୁହଁ, ତାଳ ପୋଡ଼ ପିଠା।
ତାଳ ପୋଡ଼।
ଓ।
ଗୋଟେ ବଡ କାକେରା କରିଦଉନ।
ମୁଁ ତମକୁ ଖାଲି ଗୋଟେ ଜିନିଷ ଦେଖାଉଛି, ଦେଖ। ସେ ମୋର ଟିକେ ନାକରୁ ଖାଲି ସ୍ନୋ ସ୍ପ୍ରେ ଆଉ କେକ୍ ବୋଳିଦେଲା ଆଖିରେ। ଦେଖ, ଏ ଆଖିଟା କେମିତି କଳା, ଏ ଯୋଉ ନାଲି ପଡ଼ିଯାଇଛି, ଦେଖିପାରୁଛ ନା ନାଇଁ ସୋନୁ? ଆଖିଟା ନାଲି ପଡ଼ିଛି ନା ନାଇଁ?
ହଁ।
ଆଖିଟା ମତେ କେମିତି କେମିତି ଗୋଟେ ଲାଗୁଛି। ତାପରେ ସେକେଣ୍ଡ ଜିନିଷ ହେଲା, ଯାହାର I irritation ପ୍ରୋବ୍ଲେମଟା ଥିବ, ତା ଆଖିରେ ଯଦି ଟିକେ ନାକରୁ ବି କିଛି ଧୂଳି ଫୁଳି ପଡ଼ିଯିବ, ମୋରି ପରିକା, ମୋର ସେଇ ପ୍ରୋବ୍ଲେମଟା ଅଛି, ସବୁବେଳେ ଆଖିକୁ ନେଇକି ହିଁ ମୋର ପ୍ରୋବ୍ଲେମଟା ହୁଏ। ତ ଆଖିରେ ଟିକେ କିଛି ଧୂଳି ବାଲିଟେ ପଡ଼ିଯିବ ମାନେ ମୋ ଆଖିଟା ପୁରା ନାଲି ପଡ଼ିଯିବ। ମୁଁ ସେଦିନଟା ଜମା ମାନେ ସେ କୋଉ ବି କାମ କରିପାରିବିନି ସେଦିନ। ବାକି ତ ଏଇ ସ୍ନୋ ସ୍ପ୍ରେଟା ମାରିଲା ବେଳେ ଗୋଟେ ଭଲ କଥା କି କ୍ୟାଣ୍ଡେଲ ଫ୍ୟାଣ୍ଡେଲ ଜଳୁନଥିଲା, ନହେଲେ ସ୍ନୋ ସ୍ପ୍ରେରେ ଯୋଉ ଆଲକୋହଲଟା ଥାଏ, ଯୋଉଟା ସ୍ପ୍ରେ କରାଏ, ତ ସେଇଟା ଦେଇକି ନିଆଁ ଧରିଯାଏ। ଦେଖିଥିବୁ ଯୋଉ ମୁଣ୍ଡରେ ଏମିତି ପକଉଥିଲା ବେଳେ ହଠାତ୍ ସେ ମାନେ ଅଚାନକ ସେ ଗୋଟେ ଜାଗାରୁ ନିଆଁ ପଳେଇ ଆସିବ, ଟୋଟାଲ ମୁଣ୍ଡଟା ଜଳିଯିବ, ମାନେ ଚୁଟି ତକ ଜଳିଯିବ। ତ ସେମିତି ବହୁତ ଗୁଡେ ସେମିତି ଆକ୍ସିଡେଣ୍ଟ ହୁଏ। ବେଟର କି ଏମିତି ବୋଳା ବୋଳି ହବା ଅପେକ୍ଷା ବେଟର କି କେକ୍ଟା ଯେତେବେଳେ ୱେଷ୍ଟ ହିଁ କରିବାର ଯଦି ଅଛି, ତାହେଲେ 5 ଟଙ୍କିଆ 500 ଟଙ୍କା ପଡ଼ିବ କେକ୍ଟା। ତମେ ଗୋଟେ କାମ କରିବ, 100ଟା 5 ଟଙ୍କିଆ ବିସ୍କେଟ୍ ଆଣିଦବ, ବାଣ୍ଟିଦବ। କିନ୍ତୁ ଏଇ ସବୁ ଜିନିଷର ବାର୍ଥଡେ ଫାର୍ଥଡେରେ ଏଥିରେ ତ ନିହାତି କେକ୍ଟା ତ ମଷ୍ଟ, କେକ୍ ନହେଲେ ଛେନାପୋଡ଼ is must. ଏନିୱେଜ, ଯାହା ବି ହଉ, ମୁଁ ବହୁତ ଦିନ ପରେ, ବହୁତ ବର୍ଷ ପରେ, ଆକ୍ଚୁଆଲି 3-4 ବର୍ଷ ପରେ ମୁଁ କେକ୍ଟା ଆଉ ଥରେ କାଟୁଛି। ଜୀବନରେ ବୋଧେ 3-4 ଥର ହିଁ କେକ୍ଟା କାଟିଛି, ଏଇଟାକୁ ମିଶେଇକି 4 ଥର ହବ। ହଉ, ଧୁଆ ଧୁଇ ପୁରା ଭଲସେ ହେଇଯାଏ, ଫେସ୍ ୱାଶ କରିଦିଏ। ମୁଣ୍ଡ ଫୁଣ୍ଡ ପାଟି ଉପରେ ସବୁ ବୋଳି ଦେଇଛନ୍ତି, କେକ୍ ଫେକ୍ ସବୁ ମୁଣ୍ଡରେ ବି ଟିକେ ଟିକେ ପଡ଼ିଯାଇଛି। ତ ବେଟର କି ତମେ ପ୍ରିଫର କର, ତମ ମୁହଁରେ ଯଦି ସେମିତି କିଏ ବୋଳୁଛି, ତାହେଲେ ଜଷ୍ଟ ଟିକେ ବୋଳିଦିଅ, ସେଇଟା ଅଲଗା କଥା, that doesn't matter. କିନ୍ତୁ ଯଦି ପୁରା କେକ୍ଟା ସେ ବୋଳୁଛି, ପୁରା କେକ୍ଟା ହିଁ ମୁହଁଟା ମାଡ଼ି ଦଉଛି କି କେକ୍ଟା ପୁରା ନଷ୍ଟ କରିଦଉଛି, ସେମିତି ପୁରା ଆଣିକି ନଷ୍ଟ କରିଦଉଛି, ତ ବେଟର କି ତମେ ସେଟା ମନା କର। ଯଦି କେକ୍ ଖାଇବାର ନାହିଁ, ତାହେଲେ କେକ୍ ଫୋପାଡ଼ି ଦିଅ ପଛେ, ମୁହଁରେ ବୋଳନି। ମୁହଁ ଧୋଇକି କଥା ହବା।
ଗୋଟେ ଚାଟ୍ ଖାଇବୁ।
ନାଇଁ, ଆଉ ଖାଇବାକୁ ଦେଇ ହବନି। ମୋର ଭିକାରୀ, ମୁଁ ଭିକାରୀ, ସତ ସତ ଭିକାରୀ। ନାଇଁ, ସତ ସତ। ନାଇଁ ନାଇଁ ନାଇଁ, 5 ଟଙ୍କିଆ।
ମତେ 15 ଟଙ୍କା ଦେଇଦେ।
5 ଟଙ୍କିଆ ନାଣ୍ଡି ବଗୁଲି, ଖାଲି 5 ଟଙ୍କିଆ ନାଣ୍ଡି ବଗୁଲି, ଆଉ କିଛି ନାହିଁ, ଆଉ ହବନି।
ଆରେ ଜନ୍ମଦିନଟେ ଆଜି ତୋର।
ଆଉ କିଛି ହବନି।
ଖର୍ଚ୍ଚ କରିଦେଲି, ବଡ କଥାଟେ।
ଆଉ କିଛି ଆଉ ହବନି କିଛି ପରା, ଆଉ ହବନି।
ପିଆଜ ରସୁଣ ଖାଇ।
ଏଇଟା କଣ ପ୍ରସାଦ? ଆରେ ଏଇଟା କଣ ବାବୁଲି, ପ୍ରସାଦ?
ନିର୍ମାଲ୍ୟ।
ନାଇଁ, ମୋ ପଇସାରେ ମୁଁ ମନା କରିଦେଇଛି, ଖାଇବାକୁ ଦେବିନି ମୁଁ।
ଏ ବୀରବନ୍ଦପୁର ଗାଁ କହିଲେ ଓଡ଼ିଶାଟା ସାରା, ଓଡ଼ିଶା ତ ଛାଡ଼, ତା ଉପରକୁ ଉପରକୁ ଯେତେଟା ରାଜ୍ୟ ଅଛନ୍ତି ସେ ଜାଣନ୍ତି। ଗୋଟେ ସେକ୍ରେଟାରୀ ପୁଅ ଗୋଟେ 15 ଟଙ୍କା ପାଇଁ ଯଦି ମୋ ଆଗରେ ମୁଣ୍ଡ
ଆରେ ମାଲ ନାହିଁ, ଆଉ କଣ କରିବି ମୁଁ? ହେଲେ ଚାଲି ଚାଲି ପଳେଇବି ନହେଲେ ଆଉ ଘରକୁ।
ସେକ୍ରେଟାରୀ ପୁଅ ହେଇଥାନ୍ତେ, ତୋ ନନା ଯଦି ମୋ ବାପ ହେଇଥାନ୍ତା।
ହଉ ମାମୁଁ।
ଏ ହେ।
ଗୋଟେ ସେଭେନ୍ ଅପ୍ ଦିଅ। ଆଜି ସୋଡା ସୋଡା ଗୋଟେ ଦିଅ। ସୋଡା ଖୋଲି ପାରିବୁ? ଦେଖି। ଓ ହଁ, ବଢିଆ ପିଲାଟେ। ଆଉ ପିଆ ଷ୍ଟାଇଲଟା କିନ୍ତୁ ଏହାର ବଢିଆ ଅଛି। ଦେଖି ଆଉ ଥରେ। ହଁ, ବଢିଆ ଅଛି।
ପୁରା ଆଉ ରେଡି।
ନା, ଚାଲୁଣି କହୁଛୁ ତ ଘଣ୍ଟା ଗୋଟେ କଣ ଅଛି ପରା।
ଥଣ୍ଡା ପିଆ ଦେଖିଲେ ଆଉ କଣ ମନେ ପଡିଯାଉଛି।
समझ रहे हो? समझ रहे हो आप? समझ रहे हो ना?
ହଉ, ଯାହା ତ ମୁହଁରେ ବୋଲିଲେ ବୋଲିଲେ, ଯାହା ତ ବଟେ ମାଇଲେ, ଚାଲ ଘରକୁ ଯିବା।
ଆରେ ତୋର ତ ଏତିକି ଗଲେ। ଆମ ହଷ୍ଟେଲରେ କ'ଣ କରନ୍ତି ହେଲା କି, ଗୋଟେ ମିଶ୍ରଣ, ଗୋଟେ ମିକ୍ସଚର ତିଆରି ହବ। କ'ଣ କ'ଣ ପଡ଼ିବ?
ମିକ୍ସଚର ହବ ଗୋଟେ?
ଗୋଟେ ମିକ୍ସଚର ବାଲ୍ଟିରେ ହବ, ହେଲା କି? ସେ ବାଲ୍ଟିରେ କ'ଣ ପଡ଼ିବ? ଟିକେ ଫିନାଇଲ ପଡ଼ିବ, ହେଲା? ପେଷ୍ଟ ପୁରା ଅଧା ସାରିଦେବେ, ବୁଝୁଛୁ?
ଟୁଥପେଷ୍ଟ।
ଟୁଥପେଷ୍ଟ ଅଧା ସାରିଦେବେ, ସର୍ଫ ଟିକେ ପଡ଼ିବ, ହେଲା?
ଭଗବାନ।
କାଲି ଟିକେ ଅବାଗିଆ ଗଲେ
ଗାଡ଼ି ଦେବେ ନା କଣ?
ସର୍ଫ ଟିକେ ପଡ଼ିବ। ତାପରେ ଯୋଉ ଅଣ୍ଡା ନୁହେଁ, ଗୋଟେ କ୍ୟାରେଟ ଅଣ୍ଡା ଦେତେ ଯିବ, ହେଲା? କ୍ୟାରେଟ ଅଣ୍ଡା, ତାପରେ ଯୋଉ ଟମାଟୋ ହଁ, ଭାଙ୍ଗି, ହେଲା କି?
ମାନେ ଫଟେଇକି ପକେଇବେ?
ତା ଖୋଳ ଫୋପଡ଼ା ହବନି, ଖୋଳଟା ତାରି ସେ ଡଷ୍ଟବିନ୍ ସହ।
କ୍ୟାଲସିୟମ କାର୍ବୋନେଟଟା ତା ଦେହରେ ମିଶିଲା।
ହେଲା କି? ତାପରେ କ'ଣ ଆସିବ? ଆମର ଯୋଉ ପଚା ଅଣ୍ଡା ନଥାଏ, ଏ ସରି, କ'ଣ ପଚା ଟମାଟୋ, ସେଗୁଡ଼ା ବି ସବୁ ତା ଭିତରେ ପଡ଼ିବ। ହଁ, ଆଉ ଗୋଟେ କ'ଣ ପକାନ୍ତି ଯୋଉ ସେମ୍ ହଁ, ସେଇଟା ପକେଇକି ସେଟା ପୁଣି ଗୋଳେଇକି ଗୋଳିଆ ଗୋଳେଇକି ହାତରେ ଗୋଳେଇବେନି।
ହଁ, bleaching powder, ଭଗବାନ, ସେ ମରିଯିବ ରେ, bleaching powder ପକେଇବେ।
ହାତରେ ନୁହେଁ, ରଡ ଫଡ ଗୁଡ଼ିକ ପଡ଼ିଥିବ, ସେଥିରେ ଗୋଳେଇ ଦେବେ, ଠିଆ କରିଦେଇକିରି। ବିଶ୍ୱାସ କରିବୁନି, ବାଥରୁମ ଡାକିଦେବେ, ଭଲରେ ଡାକିବେ, ହେଲା? ନହେଲେ କିଏ ଗୋଟେ କ'ଣ ସାଙ୍ଗସାଥି ଏମିତି ସୁନୁର ଆମର ସୁନୁ ତୁ ମୁଁ ଯେମିତି କାନ୍ଧରେ ହାତ ପକେଇବି ବାସ୍ ନେଇଯିବେ ଭାଇ, ଲୁଚିକି ଥିବେ, ଚାରିପଟୁ ଘେରିକି ଢାଳିଦେବେ ରେ।
କଥା ହେଇ ନେଇଯିବେ।
ଆରେ ଯାହା ହଉ କି ସିମେଣ୍ଟ ତମର ପୁରୀ ନାହାନ୍ତି ତା ଦେହରେ।
ଯଦି ସିଭିଲ ଲ୍ୟାବଟା ଖୋଲା ଥାନ୍ତା, ଚୋରି କରିକି ଆଣିଥାନ୍ତା, ପକେଇ ସେଇଟା ବି ଦେଇ ଦେଇଥାନ୍ତା।
ସିଭିଲ ଡିପାର୍ଟମେଣ୍ଟରେ ସିମେଣ୍ଟରେ ପୁରେଇ ଦେବେ ଆଉ ସିମେଣ୍ଟ ମିଶେଇକି ମାଡ଼ କରିବେ ଆଉ।
କୋର ବ୍ରାଞ୍ଚ ପିଲା କରୁଥିବେ, ଆମେ କଣ ଜାଣିଛୁ?
ହଉ ଛାଡ଼, ଯାହା ହେଲା, ଆଜି ମଜା ଲାଗିଲା ନା ନାଇଁ? ବହୁତ ଦିନ ପରେ ଗୋଟେ ଏକାଠି ହେଲେ। ହଉ, ଆଜିର ବ୍ଲଗଟାକୁ ଏଇଠି ସାରିଦେବା। ଜନ୍ମଦିନର ଗୋଟେ ବ୍ଲଗ ଥିଲା। ମୁଁ ବି ଜାଣିନଥିଲି ଆଜି ମୋର ଜନ୍ମଦିନ ବୋଲି। ମତେ କାଲି ରାତିରେ ଫୋନ କରି ଜଣା ହେଲା।
ହାପି ବାର୍ଥଡେ ବୋଲି।
ହାପି ବାର୍ଥଡେ ବୋଲି। ହଉ, ବ୍ଲଗଟାକୁ ଏଇଠି ସାରିଦେବା। Tata, bye bye, take care, see in the next vlog.